ୟୁଏସ୍ ସିପିଂ ଜିଏମ୍ ହତ୍ୟା ମାମଲା, ବାପି ସର୍କେଲକୁ ଗିରଫଦାରୀକୁ ନେଇ କଂଗ୍ରେସରେ ଆଲୋଡ଼ନ। ରାସ୍ତାକୁ ଓହ୍ଲାଇଲେ ସମର୍ଥକ, କୁଶ ପୁତଳିକା ପୋଡ଼ିଲେ ବିରୋଧୀ। ଭର୍ତ୍ତୃହରିଙ୍କୁ କୈଫିୟତ ତଲବ ପରେ ପରବର୍ତ୍ତୀ ପଦକ୍ଷେପ ନେଇ ଚର୍ଚ୍ଚା। ଦାମ କହିଲେ ଉତ୍ତର ସନ୍ତୋଷଜନକ ନହେଲେ ନିଲମ୍ବନ କିମ୍ବା ବହିଷ୍କାର। ପ୍ରଫୁଲ୍ଲ ଗଢ଼େଇ ବି ରଖିଲେ ମତ। ଶିଶୁ ମଡ଼କ ସହ ବଣ ଚାକୁଣ୍ଡା ଫଳର ଲିଙ୍କ ପରେ ମିଶ୍ର ପ୍ରତିକ୍ରିୟା। ଆଦିବାସୀ ସଂଘ ମାନିବାକୁ ନାରାଜ। ଡାକ୍ତର କହିଲେ ବିଷ ଫଳ, ହେବ ସଚେତନତା କାର୍ଯ୍ୟକ୍ରମ। ବିମୁଦ୍ରାକରଣର ନିଷ୍ପତ୍ତିର 10 ଦିନ ପରେ ବ୍ୟାଙ୍କରେ ଛୋଟ ହେଉଛି ଲାଇନ୍। ବ୍ୟାଙ୍କରେ ବୟସ୍କ କଲେ ଟଙ୍କା ବଦଳ। ଗ୍ରାମାଞ୍ଚଳକୁ ଗଲା ମୋବାଇଲ ଏଟିଏମ୍। ନୀଳାଦ୍ରି ବିଜେ ବିଶୃଙ୍ଖଳା ମାମଲା, ଫେରାର ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ଇପ୍ସିତ ପ୍ରତିହାରୀଙ୍କ ଲଜ୍ ସିଲ୍। ଜେଇ ଆଡଭାନ୍ସ ପାଇଁ ନୂଆ ନିୟମ। ଫର୍ମ ଫିଲ୍ଅପ୍ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ। ର୍ୟାଙ୍କ ପାଇଁ ମିଶିବନି ଯୁକ୍ତ 2 ନମ୍ବର। ଏଥର ବି ସାମିଲ ହେବ ଓଡ଼ିଶା। ଏବଂ ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀ ନିହତ। ଏପଟେ କୋରାପୁଟ ପଟାଙ୍ଗୀରେ ଠିକା କ୍ୟାମ୍ପରେ ମାଓ ହମଲା, ଜଣଙ୍କୁ ହତ୍ୟା। ନମସ୍କାର, ମୁଁ ଅପୂର୍ବ ରଞ୍ଜନ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସିୟୁଏସ୍ କମ୍ପାନୀ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଗଲା ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ। 3 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇଛି ପାରାଦୀପ ପୋଲିସ। ସେପଟେ ବାପି ସର୍ଖେଲ ଜେଲ୍ ଯିବା ପରେ ତାଙ୍କୁ ନେଇ କଂଗ୍ରେସ ରାଜନୀତି ମଧ୍ୟ ଜୋର ଧରିଛି। କିଛି ଶ୍ରମିକ ଓ କଂଗ୍ରେସ କର୍ମୀ ବାପିଙ୍କ ସମର୍ଥନରେ ବାହାରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଛି। ପିସିସି ସଭାପତି ଆଇନ ତା ବାଟରେ ଯିବ ବୋଲି କହିଛନ୍ତି। ଏପଟେ ସନ୍ଧ୍ୟାରେ ବାପିଙ୍କୁ କୁଜଙ୍ଗ ଜେଲରୁ ଜଗତସିଂହପୁରର ଆଳିପିଙ୍ଗଳ ଜେଲକୁ ସ୍ଥାନାନ୍ତର କରାଯାଇଛି।
ବହୁଚର୍ଚ୍ଚିତ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ବାପି ସର୍ଖେଲ ଗିରଫ ହେବା ପରେ ଇଏ ହେଉଛି ତାର ପ୍ରଭାବ। ବାପିଙ୍କ ସମର୍ଥକଙ୍କ ରାସ୍ତାରୋକ ଓ ପୋଡ଼ାଜଳା। ଏ ଦୃଶ୍ୟ ହେଉଛି କୁଜଙ୍ଗର। ସେହିଭଳି ବାପିଙ୍କ ବିରୋଧୀ ଗୋଷ୍ଠୀ ତାଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଶୋଭାଯାତ୍ରାରେ ବାହାରିଥିଲେ। ସେମାନେ କଂଗ୍ରେସରୁ ବାପିଙ୍କ ବହିଷ୍କାର ଦାବି କରିଛନ୍ତି। ବାପି ସର୍ଖେଲ ହେଉଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ପ୍ରତିଷ୍ଠାତା। ଆଜି ପାରାଦୀପର ବିଭିନ୍ନ ଶିଳ୍ପାଞ୍ଚଳରେ ଶ୍ରମିକମାନେ ବାପିଙ୍କ ସମର୍ଥନରେ ଆନ୍ଦୋଳନ କରିଛନ୍ତି। ଏପଟେ ପ୍ରଦେଶ କଂଗ୍ରେସ କମିଟିର ଏକ 3 ଜଣିଆ ଟିମ୍ ପାରାଦୀପରେ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଛି। ଆଇନ ତା ବାଟରେ ଯିବ ବୋଲି ପିସିସି ସଭାପତି କହିଥିବା ବେଳେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ସେଭଳି ସୁର ରାଉତରାୟ ଏହି ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆପଣ ଲାଗୁଛି କି ରାଜନୈତିକ ଦୃଷ୍ଟିକୋଣରୁ ସେମିତି?
ଆଇନ ତା ବାଟରେ ଯିବ।
କିଛି ଗୋଟେ ସ୍ପଷ୍ଟ ମତ ଦେବା ଏଟା ଠିକ୍ ନୁହେଁ, କିନ୍ତୁ ଯଦି ଥାଆନ୍ତି ଏ ଅତ୍ୟନ୍ତ ସାଂଘାତିକ ଏବଂ ଦୁଃଖଦାୟକ। କିନ୍ତୁ ତା ଭିତରେ ଯଦି ରାଜନୈତିକ ଅଭିସନ୍ଧି ରଖିକି ତାଙ୍କୁ ଆରେଷ୍ଟ କରିଥିବେ, ଏଟା ବଡ଼ ଦୁଃଖଦାୟକ।
ନବୀନଙ୍କ ନିଦ ହଜିଯାଇଛି, ସେ ନିଜେ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। କଂଗ୍ରେସ ଲୋକଗୁଡ଼ାଙ୍କୁ ସବୁ ନାନାଦି ପ୍ରକାର କେସ୍ରେ ପକେଇ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ନାଇଁ, ବାପିକି ଆରେଷ୍ଟ କରିବାଟା ଅନ୍ୟାୟ।
କ'ଣ ତା ନାଁରେ ନରହତ୍ୟା ଆଉ କ'ଣ ଷଡ଼ଯନ୍ତ୍ର ଏସବୁ କ'ଣ ଅଭିଯୋଗ ଅଛି? ସେ ହେଇଥିବ ସତ୍ୟତା। ଯିଏ ଅପରାଧ କରିବ ସେ ଗିରଫ ହେବନି? ସିଏ ପୁଣି ତାକୁ ପ୍ରାର୍ଥୀ କରିଛନ୍ତି ଏବଂ ତାଙ୍କ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ପ୍ରଦେଶର ସଭାପତି ହେଉଛନ୍ତି ପ୍ରସାଦ ହରିଚନ୍ଦନ। ସେ କେତେ ନୀତିବାଦୀ ଏଥିରୁ ଜଣାପଡ଼ୁନି।
ସେପଟେ ପୁରା ମର୍ଡର ପ୍ଲଟର ଗୁମର ଫିଟାଇବା ପାଇଁ ଅଭିଯୁକ୍ତ ରାକେଶ ଚୌବେଙ୍କୁ 3 ଦିନ ରିମାଣ୍ଡରେ ନେଇଛି ପୋଲିସ। କିଭଳି ରଚାଯାଇଥିଲା ହତ୍ୟାର ଷଡ଼ଯନ୍ତ୍ର, କିଏ କିଏ ଏଥିରେ ସାମିଲ, କେଉଁଠି ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ, ଆଉ କେହି ଟାର୍ଗେଟରେ ଥିଲେ କି, ଆଗରୁ କେବେ ଆକ୍ରମଣ ଯୋଜନା ହୋଇଥିଲା କି, ମହିମା ମିଶ୍ର ଓ ବାପି ସର୍ଖେଲଙ୍କର କ'ଣ ରହିଛି ଭୂମିକା, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ମହିମା ମିଶ୍ର ଓ ବାପି ସର୍ଖେଲଙ୍କ ସହିତ ରାକେଶ ଚୌବେଙ୍କ ଘନିଷ୍ଠତା ଥିବା ନେଇ ପ୍ରମାଣ ପାଇସାରିଛି ପୋଲିସ।
ଏହି କେସ୍ର ଅନ୍ୟ ଏକ ମୁଖ୍ୟ ଆସାମୀ ରାକେଶ ଚୁବେ, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାଙ୍କୁ ବର୍ତ୍ତମାନ ପୁଲିସ 3 ଦିନ ପାଇଁ ରିମାଣ୍ଡରେ ଆଣିଛି। ଆଶା କରୁଛୁ ତାଙ୍କଠୁ ଆହୁରି ଅନେକ ତଥ୍ୟ ଆମେ ବାହାର କରିପାରିବୁ।
କୋର୍ଟ ଅଫ୍ ଲ ତାକୁ ପ୍ରମାଣ ହେଇପାରିବ ଯେ ଏମାନେ ଚକ୍ରାନ୍ତ କରିଛନ୍ତି, ଏ ଚକ୍ରାନ୍ତ ହିଁ ହତ୍ୟାର ରୂପ ନେଲା କିମ୍ବା ମର୍ଡର ହେଲା, ତାହେଲେ ଯାଇକି 120 ବିର ଯେ ତାଙ୍କୁ ଗୋଟେ ଦୋଷୀ ସାବ୍ୟସ୍ତ ହେଇକି ତାଙ୍କୁ 302ରେ ପନିଶମେଣ୍ଟ ହେବ। କିଛି ବାପି ସର୍କଲ ହୁଅନ୍ତୁ କିମ୍ବା ଯେଉଁ ମହିମା ମିଶ୍ର ହୁଅନ୍ତୁ କିମ୍ବା ଏଇ ଯେଉଁ ଷଡ଼ଯନ୍ତ୍ର ପାଇଁ ଯେଉଁମାନେ ମିଟିଂ ମାଇଣ୍ଡ କରିଥିଲେ ବା ସମସ୍ତେ ବସିକି ଗୋଟିଏ ଜାଗାରେ ଚକ୍ରାନ୍ତ କରିଥିଲେ, ସମସ୍ତଙ୍କୁ ମଧ୍ୟ ସହିତ 302 ଆଉ 120 ବିରେ ପନିଶମେଣ୍ଟ ହେଇପାରିବ।
ସିୱେଜ୍ର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ପଛରେ ଓଡ଼ିଶା ଷ୍ଟିଭେଡର୍ସର ମୁଖ୍ୟ ମହିମାନନ୍ଦ ମିଶ୍ରଙ୍କ ହାତ ଥିବା ପୂର୍ବରୁ ପୋଲିସ ସ୍ପଷ୍ଟ କରିସାରିଛି। ମହିମା ମିଶ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ବି କରିଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଆଲୋକ ମହାନ୍ତିଙ୍କ ସହ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
କୈଫିୟତ ତଲବ ପରେ ଏବେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କ ଉପରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ କଳ୍ପନା ଜଳ୍ପନା। ଏହି ଘଟଣା ପୁଣି ଥରେ ପ୍ରଫୁଲ୍ଲ ଘଡ଼େଇଙ୍କ ଏପିସୋଡକୁ ତାଜା କରିଛି। ସେପଟେ ବିଜେଡି ଉପସଭାପତି ଦାମୋଦର ରାଉତ କହିଛନ୍ତି, ଯଦି ଭର୍ତ୍ତୃହରିଙ୍କ ଉତ୍ତରରେ ଦଳର ସଭାପତି ସନ୍ତୁଷ୍ଟ ନ ହୁଅନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଉ ସାଂସଦ ନଗେନ୍ଦ୍ର ପ୍ରଧାନ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଏସବୁ ଭିତରେ ବିଜେଡିରେ ଯେ ସବୁ କିଛି ଠିକ୍ଠାକ୍ ଚାଲିନାହିଁ ତାହା ବେଶ ବାରି ହୋଇପଡ଼ିଛି।
ଛକା ମାରୁ ମାରୁ ଆଉଟ୍, ତାହା ପୁଣି ହିଟ୍ ୱିକେଟ୍। କିଛି ବୁଝିବା ଆଗରୁ ଆଉଟ୍ ହେଇଗଲେ ବିଜେଡି ରାଜନୀତିର ପୋଖତ ଖେଳାଳି ଭର୍ତ୍ତୃହରି ମହତାବ। ଦଳ ବିରୋଧୀ ମନ୍ତବ୍ୟ ଅଭିଯୋଗରେ ଫସିଗଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି। ଭର୍ତ୍ତୃହରି ହେଉଛନ୍ତି 5 ଥରର ସାଂସଦ, ବିଜେଡି ସଂସଦୀୟ ଦଳ ନେତା ଓ ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ। କିନ୍ତୁ ସଭାପତିଙ୍କ ବିନା ଅନୁମତିରେ ଦଳୀୟ ସ୍ୱାର୍ଥ ବିରୋଧୀ ମନ୍ତବ୍ୟ ଦେଇଥିଲେ ସେ। ତାଙ୍କ ମନ୍ତବ୍ୟ ଦଳର ଆଭିମୁଖ୍ୟ ବିରୋଧୀ ଥିଲା ବୋଲି ଦର୍ଶାଇ ଭର୍ତ୍ତୃହରିଙ୍କୁ କୈଫତ ମଗାଯାଇଛି। କାର୍ଯ୍ୟାନୁଷ୍ଠାନ ହେଲେ ସଂସଦୀୟ ଦଳ ନେତାରୁ ବିଦା କିମ୍ବା ଦଳରୁ ସସ୍ପେଣ୍ଡ କରାଯାଇପାରେ। ସେପଟେ ଭର୍ତ୍ତୃହରିଙ୍କ ମନ୍ତବ୍ୟ ଅରୁଚିକର ବୋଲି କହିଛନ୍ତି ସାଂସଦ ନଗେନ୍ଦ୍ର ପ୍ରଧାନ। ବିଜେଡି ଉପସଭାପତି ଦାମୋଦର ରାଉତ କହିଛନ୍ତି, ଯଦି ଭର୍ତ୍ତୃହରିଙ୍କ ଉତ୍ତରରେ ସଭାପତି ସନ୍ତୁଷ୍ଟ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବଂ ବର୍ତ୍ତମାନ ନିର୍ବାଚନ ଯୁଦ୍ଧ ଆରମ୍ଭ ହୋଇଗଲା କହିଲେ ଚଳେ। ଯେତେବେଳେ ଯୁଦ୍ଧ ଚାଲିଛି ସେ ସମୟରେ ଏଭଳି ମନ୍ତବ୍ୟ ରୁଚିକର ନୁହେଁ।
କେତେ ପରିମାଣ ତାଙ୍କ ଉତ୍ତରଟା ବିଶୃଙ୍ଖଳିତ ହେଇଛି, ତାକୁ ବିଚାର ଧାରାରେ ସେ ବହିଷ୍କାର କରିପାରନ୍ତି, ସସ୍ପେଣ୍ଡ କରିପାରନ୍ତି, କେତେ ବର୍ଷ ପାଇଁ ଦଳରୁ ବହିଷ୍କାର କରିପାରନ୍ତି, ଏସବୁ ବିଭିନ୍ନ କଥା ଅଛି। ଧର 20 ଜଣ ସେଠି ଯାଉଛନ୍ତି ସାଂସଦ, ସେ 20 ଜଣ ଯାକ ଚାହିଁଲେ ଆମର ଭର୍ତ୍ତୃହରି ରହିବେ। ସେ 19 ଜଣ ଯଦି ସ୍ଥିର କଲେ ଭର୍ତ୍ତୃହରି ବୋଲେ ଆମେ ବଦଳିଯିବୁ, ସେ ବଦଳି ଦେବେ, ତାକୁ ମୁଖ୍ୟମନ୍ତ୍ରୀ କ'ଣ କରିବେ, ସଭାପତି କ'ଣ କରିବେ?
ଭର୍ତ୍ତୃହରିଙ୍କୁ କୈଫତ ତଲବ ପରେ ବିଜେଡିରେ ପ୍ରଫୁଲ୍ଲ ଘଡ଼ାଇଙ୍କ ଏପିସୋଡ ତାଜା ହୋଇଛି। ବିଜେଡିର ତତ୍କାଳୀନ ଉପସଭାପତି ତଥା ହେଭିୱେଟ୍ ନେତା ପ୍ରଫୁଲ୍ଲ ଘଡ଼ାଇ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ତେବେ ଭର୍ତ୍ତୃହରିଙ୍କ ବିବାଦୀୟ ମନ୍ତବ୍ୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ପାୱାର କରିଡୋରରେ ଚର୍ଚ୍ଚା। ସେପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ଏହା ବିଜେଡିର ଆଭ୍ୟନ୍ତରୀଣ କଥା, ବିଜେଡିକୁ ଠିକ୍ ଭାବରେ ଚଳାଇବା ପାଇଁ ହାଇକମାଣ୍ଡ ଉଚିତ ନିଷ୍ପତ୍ତି ନେବେ।
ବିଜେଡି ଦଳକୁ ଠିକ୍ ଭାବରେ ରଖିବା ପାଇଁ, ଠିକ୍ଠାକ୍ ଚଲାଇବା ପାଇଁ ଦଳର ହାଇକମାଣ୍ଡ ଯେତେବେଳେ ଯାହା ଉଚିତ ମନେ କରୁଛନ୍ତି ନିଷ୍ପତ୍ତି ନେଉଛନ୍ତି। ତାପରେ ଆଉ କିଏ କିଛି କହିବା ଉଚିତ ନୁହେଁ, କହିବାର ଆବଶ୍ୟକତା ନାହିଁ।
ଭର୍ତ୍ତୃହରିଙ୍କ ମନ୍ତବ୍ୟ ଓ ତାଙ୍କୁ ନବୀନ ମାଗିଥିବା କୈଫତକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି କରିଛି ସତ, ହେଲେ ବିଜେଡି ଭିତରେ ଯେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ତାହା ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଯେଉଁ ବଣଚାକୁଣ୍ଡା ଗଛକୁ ଆଦିବାସୀମାନେ ଔଷଧ ଭାବନ୍ତି, ସେହି ଗଛ ଏବେ ସେମାନଙ୍କ ପାଇଁ ଜହର ପାଲଟିଛି। ବଣଚାକୁଣ୍ଡା ଫଳ ଖାଇ ଶିଶୁ ମରୁଥିବା ବିଶେଷଜ୍ଞ କମିଟି ସ୍ପଷ୍ଟ କରିବା ପରେ ଏବେ ଏହାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ସରକାର ଏହାକୁ ଏକ ଜଙ୍ଗଲଜାତ ଦ୍ରବ୍ୟ ବୋଲି ଚିହ୍ନିତ କରିଛନ୍ତି। ଏଣେ ଜେଇ ଚିହ୍ନଟ ହୋଇନଥିବା କିଛି ମୃତକଙ୍କ ପରିବାର କହିଛନ୍ତି ଯେ ସେମାନେ ପିଲାଙ୍କୁ ବଣଚାକୁଣ୍ଡା ଫଳ ଦେଇନାହାନ୍ତି।
Bada Chakunda in Odia, Pamad or Kasondi in Hindi, and Cassia occidentalis in English.
ବଣ ଚାକୁଣ୍ଡା ହିଁ ଘାତକ। ମାଲକାନଗିରି ଶିଶୁ ମୃତ୍ୟୁର ଏକ ବଡ଼ କାରଣ ଏହି ବଣ ଚାକୁଣ୍ଡା ବୋଲି ବିଶେଷଜ୍ଞ ଦଳ ସ୍ପଷ୍ଟ କରିବା ପରେ ଏବେ ଏହି ଗଛ ଉପରେ ସମସ୍ତଙ୍କ ନଜର। ବର୍ଷା ସରୁ ସରୁ ଏ ଗଛ ଫଳ ଧରେ ଆଉ ଡିସେମ୍ବର ମାସରୁ ଶୁଖିବା ଆରମ୍ଭ କରେ। ଏହାର ଫଳକୁ କିଛି ଲୋକେ କଞ୍ଚା ବି ଖାଆନ୍ତି, ଆଉ କିଛି ଲୋକ ପୋଡ଼ି କରି ଖାଆନ୍ତି। ଆଦିବାସୀଙ୍କ ଭାଷାରେ ବଣ ଚାକୁଣ୍ଡାର ନାଁ ହେଲା ବାରିଆ ଟେଣ୍ଟେନ୍। ଆଉ ପିଲାଙ୍କ କୃମି, ପେଟ ବ୍ୟଥା ଆଉ ଜ୍ୱର ହେଲେ ବଣ ଚାକୁଣ୍ଡାର ଚେର, ପତର ରସ ବି ଦିଅନ୍ତି। ତେବେ ଏହାକୁ ଏକ ଜଙ୍ଗଲଜାତ ଦ୍ରବ୍ୟ ବୋଲି ସରକାର ବି ଗ୍ରହଣ କରନ୍ତି ଏବଂ 66 ନମ୍ବର ଆଇଟମରେ ଚାକୁଣ୍ଡା ମଞ୍ଜିର ନାଁ ବି ଅଛି। ଏ ହେଉଛି ସେହି ଗେଜେଟ୍ ନୋଟିଫିକେସନ। ଓୟୁଏଟିର ଆଗ୍ରୋନୋମି ବିଭାଗ ମୁଖ୍ୟ ପ୍ରଫେସର ବାସୁଦେବ ବେହେରା କହିଛନ୍ତି, ଏହାର ଔଷଧୀୟ ଗୁଣ ରହିଛି, କିନ୍ତୁ ଅଧିକ ବ୍ୟବହାର କଲେ ଏହାର କୁପ୍ରଭାବ ପଡ଼ିବ। ଅନ୍ୟପଟରେ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି ଯେ ଏହାର ବ୍ୟବହାର ଦ୍ୱାରା ଯକୃତ, ମାଂସପେଶୀ ଓ ମୁଣ୍ଡ ଉପରେ ପ୍ରଭାବ ପଡ଼େ। ଏହା ବିଷଫଳ।
ବିଭିନ୍ନ ପ୍ରକାର ଔଷଧ ପାଇଁ ଏଇଟା ମଧ୍ୟ ବ୍ୟବହାର କରାଯାଏ। ବିଶେଷ କରି ଏଇଟା ଚର୍ମ ରୋଗ, କଫ, କାଶ ଏଇ ଜାତୀୟ ବିଭିନ୍ନ କେତେ ଗୁଡ଼ିଏ ରୋଗ ପାଇଁ ଏହାର ଉପଶମ ରୂପେ ସାଧାରଣତଃ ବ୍ୟବହାର କରାଯାଏ। ଯଦି ଅଧିକ ମାତ୍ରାରେ ଏଇଟା କେବେ ବ୍ୟବହାର ହୁଏ, ତାହେଲେ ସାଧାରଣତଃ ହେପାଟିକ୍ ସିଷ୍ଟମକୁ ଆକ୍ରାନ୍ତ କରିଥାଏ।
ନା, ବଣ ଚାକୁଣ୍ଡାଟା ପଏଜନସ୍, ତା ମଞ୍ଜିଟା, ପତ୍ରଟା ନୁହଁ, ତା ମଞ୍ଜିଟା ପଏଜନସ୍। ସେଇଟା ଆମର ତିନିଟା ସିଷ୍ଟମକୁ ଏଫେକ୍ଟ କରେ। ଗୋଟେ ଆପଣଙ୍କର ଲିଭରକୁ କରେ, ଗୋଟେ ମସଲକୁ କରେ, ଗୋଟେ ବ୍ରେନ୍କୁ କରେ। ଆଉ ଏଇ ଯେଉଁ ବ୍ରେନ୍କୁ ଯେଉଁଟା କରେ, ଏନକେଫାଲୋପାଥି କଲେ, ଆଉ କହନ୍ତି ହେପାଟିକ୍ ମାୟୋ ଏନକେଫାଲୋପାଥି, it is ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇଛି ଇରିଭର୍ସିବଲ୍ ନୁହଁ, ଆମେ ଚେଞ୍ଜ କରିପାରନ୍ତି ନାହିଁ।
ତେବେ କୋରକୁଣ୍ଡା ବ୍ଲକ ପୋଟେଲ ଗାଁର ପ୍ରମୋଦ ଟାକରିଙ୍କୁ ଆମେ ଭେଟିଥିଲୁ। ତାଙ୍କ ଝିଅ ଝାନ୍ସୀ ଜେଇରେ ମରିନଥିଲେ। ଆଉ ସେ କହିଛନ୍ତି ଯେ ତାଙ୍କ ଶିଶୁକୁ ସେ ବଣଚାକୁଣ୍ଡା ମଞ୍ଜି ଦେଇନାହାନ୍ତି। ମୃତ୍ୟୁର କାରଣ ବଣଚାକୁଣ୍ଡା ନୁହେଁ, ଅନ୍ୟ କିଛି ହୋଇଥାଇପାରେ ବୋଲି ମଧ୍ୟ ଆଦିବାସୀ ସଂଘ ଦାବି କରିଛି। ସରକାରୀ ସ୍ତରରେ କୁହାଯାଇଛି ଯେ ବଣଚାକୁଣ୍ଡା ନ ଖାଇବା ପାଇଁ ସଚେତନ ସୃଷ୍ଟି କରାଯିବ।
6 ମାସର ପିଲାଠୁ 2 ବର୍ଷର ପିଲା ଯେ ଚାକୁଣ୍ଡା ଖାଇବାର ଖାଇବା ତାଙ୍କୁ ଜଣା କାହିଁ, ଏଇଟା ମୁଁ ବିଶ୍ୱାସ କରେ ନାହିଁ। ଏଇଟା ସରକାରଙ୍କ ଗୋଟେ ଚାଲବାଜି।
ପ୍ରଶାସନ ପକ୍ଷରୁ ଆମେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିବୁ ଆଉ ପ୍ରତି ଲୋକଙ୍କ ପାଖରେ ଏହି ମେସେଜ ପହଞ୍ଚେଇବୁ ଯେ ସେମାନେ ଏହି ଫଳକୁ ଖାଦ୍ୟ ଭାବରେ ଗ୍ରହଣ କରିବେ ନାହିଁ।
ନିଜ ଶିଶୁଙ୍କ ସୁରକ୍ଷା ପାଇଁ ହୁଏତ ଆଦିବାସୀମାନେ ଏହି ଚାଖୁଣ୍ଡା ଖାଇବା ଛାଡ଼ି ଦେଇପାରନ୍ତି। ତା ସତ୍ତ୍ୱେ ମଧ୍ୟ ଏହି ଘାତକ ଜ୍ୱର ବନ୍ଦ ହେବ ତ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ନିଷ୍ପତ୍ତିର 10 ଦିନ ପରେ ବ୍ୟାଙ୍କଗୁଡ଼ିକରେ ଲାଇନ୍ ଛୋଟ ହେବା ଆରମ୍ଭ ହୋଇଛି। ବ୍ୟାଙ୍କଗୁଡ଼ିକରେ ଆଜି କେବଳ ନିଜ ଗ୍ରାହକ ଓ ବରିଷ୍ଠ ନାଗରିକଙ୍କ ପାଇଁ ଅଚଳ ନୋଟ୍ ବଦଳ ନେଇ ସୁବିଧା ଥିବାରୁ ସିନିୟର ସିଟିଜେନମାନେ ବେଶ୍ ଆରାମରେ ଟଙ୍କା ବଦଳାଇଛନ୍ତି। ସେପଟେ ଗ୍ରାମାଞ୍ଚଳରେ ଆଜିଠାରୁ ମୋବାଇଲ ଏଟିଏମ୍ ଭ୍ୟାନ୍ ପଠାଯିବା ପରେ ଲୋକେ ହାତ ପାହାନ୍ତାରେ ଟଙ୍କା ଉଠାଇ ପାରୁଛନ୍ତି।
ବ୍ୟାଙ୍କରେ ଧୀରେ ଧୀରେ କମୁଛି ଗ୍ରାହକଙ୍କ ଭିଡ଼। ତେବେ ଅଧିକାଂଶ ଏଟିଏମ୍ରେ ଏବେ ବି ଗହଳି ଲାଗି ରହିଛି। ଆଜି ବ୍ୟାଙ୍କଗୁଡ଼ିକରେ କେବଳ ନିଜ ଗ୍ରାହକଙ୍କ ପାଇଁ ଅଚଳ ନୋଟ୍ ବଦଳ ବ୍ୟବସ୍ଥା ହୋଇଥିଲା। ତେବେ ବରିଷ୍ଠ ନାଗରିକଙ୍କୁ ଏହି ନିୟମରୁ ବାଦ୍ ଦିଆଯାଇଥିଲା। ସେମାନେ ପୂର୍ବଭଳି ଯେକୌଣସି ବ୍ୟାଙ୍କକୁ ଯାଇ 2000 ଟଙ୍କା ପର୍ଯ୍ୟନ୍ତ ଅଚଳ ନୋଟ୍ ବଦଳ କରିପାରିଥିଲେ।
କିନ୍ତୁ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା କରିଛନ୍ତି ସିନିୟର ସିଟିଜେନଙ୍କ ପାଇଁ, ମୁଁ ବହୁତ ଖୁସି। କିନ୍ତୁ ଏଇଟା ସବୁଦିନ ପାଇଁ ଟିକେ ଆମ ପାଇଁ ଏଇଟା ଲାଗୁ ହେବା ଉଚିତ।
ଲେଡ଼ିଜ୍ ମାନଙ୍କ ପାଇଁ ହଉ, ସିନିୟର ସିଟିଜେନ୍ ପାଇଁ ଗୋଟେ କରିବା କଥା। ସମସ୍ତଙ୍କ ତା ଭିତରେ ଧସ୍ତାଧସ୍ତି ହେଉଛନ୍ତି, ଏଇଟା ଉଚିତ ନୁହଁ। ଆମ ପାଇଁ ଯେଉଁ ବ୍ୟବସ୍ଥା କଲେ ଏଇଟା ଭଲ ବ୍ୟବସ୍ଥା।
ଏପଟେ ଗ୍ରାମାଞ୍ଚଳରେ ନୋଟ୍ ସମସ୍ୟା ଦୂର ପାଇଁ ଆଜିଠାରୁ କେତେକ ଅଞ୍ଚଳକୁ ଏଭଳି ଗ୍ରାମୀଣ ମୋବାଇଲ ଏଟିଏମ୍ ଭ୍ୟାନ୍ ପଠାଯାଇଛି। ଗ୍ରାହକମାନେ ଡେବିଟ୍ କାର୍ଡ ସ୍ୱାପ୍ କରି ଏଥିରୁ ଟଙ୍କା ଉଠାଇ ପାରିବେ।
ମାନେ ଘର ଘର ପାଖାପାଖି ଆସି ଯେଉଁ ଦିଆଯାଉଛି, ଏହାଦ୍ୱାରା ଆମେ ବହୁତ ଉପକାର କଲୁ। ମାନେ ମୁଁ ଅଲରେଡ଼ି ଆମେ ଡ୍ୟୁଟି ଭିଜିଟ୍ରେ ଆସିଥିଲି, ମୁଁ ଗଲାବେଳକୁ କ୍ୟାସ୍ ସରିଯାଉଥିଲା। ଆଜି ମୁଁ ଏଇଠି ପାଇଲି, ଗାଁ ଲୋକମାନେ ମଧ୍ୟ ଭଲ ସୁବିଧାରେ ପାଉଛନ୍ତି।
ଏଣେ ଏଟିଏମ୍ ଗୁଡ଼ିକରେ ଧୀରେ ଧୀରେ ନୂଆ 500 ଟଙ୍କିଆ ନୋଟ୍ ଉପଲବ୍ଧ ହେଉଛି। ବାଲେଶ୍ୱର ସହରର ବିଭିନ୍ନ ଏଟିଏମ୍ରେ ଆଜି 500 ଟଙ୍କିଆ ନୋଟ୍ ମିଳିବା ପରେ ଗ୍ରାହକମାନେ ଖୁସି ପ୍ରକାଶ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯେଉଁ ପେଟ୍ରୋଲ ପମ୍ପଗୁଡ଼ିକରେ SBI point of sale machine ରହିଛି, ସେଠାରୁ ଗ୍ରାହକମାନେ 2000 ଟଙ୍କା ଯାଏଁ ଉଠାଇ ପାରୁଛନ୍ତି।
2000 ଟଙ୍କିଆ ତ ବହୁତ ଅସୁବିଧା ହେଉଥିଲା। 500 ଟଙ୍କିଆ ଆସିଛି, ଟିକେ ଗୋଟେ ପ୍ରକାର ଇଏ, କିନ୍ତୁ ଜଲ୍ଦି ଦେଇଦେବାର ଥିଲା।
1900 ଟଙ୍କା ମାଗିଥିଲୁ, 303ଟା ଆସିଲା 500 ଟଙ୍କିଆ, 4ଟା 100 ଟଙ୍କିଆ ଆସିଲା, ବହୁତ ଭଲ ହେଲା।
ଅନ୍ୟପକ୍ଷରେ 2.5 ଲକ୍ଷରୁ ଅଧିକ ଟଙ୍କା ଜମା ଉପରେ ଆୟକର ବିଭାଗର ନଜର ରହିଛି। କୌଣସି ଜମା ଉପରେ ସନ୍ଦେହ ହେଲେ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତି କିମ୍ବା ସଂସ୍ଥାକୁ ଏଭଳି ନୋଟିସ୍ ପଠାଯିବା ସହ ଆୟ ସମ୍ପର୍କରେ ବିବରଣୀ ଦେବାକୁ କୁହାଯାଉଛି। Bureau report, OTV.
Niladri ବିଜେ ବିଶୃଙ୍ଖଳା ଘଟଣାରେ ଫେରାର ଅଭିଯୁକ୍ତ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଅଭିଯୁକ୍ତ ଇପ୍ସିତ ପ୍ରତିହାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ଇପ୍ସିତଙ୍କ ଶାରଦା ଲଜ୍ ସିଲ୍ କରିଛି ପୋଲିସ। ଲଜ୍ରେ ଥିବା ପର୍ଯ୍ୟଟକଙ୍କୁ ବାହାର କରାଯିବା ପରେ ଲଜ୍ ସିଲ୍ କରାଯାଇଛି। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ସମ୍ପୃକ୍ତ 5 ସେବାୟତ ଦାମୋଦର ମହାସ୍ୱାର, ଇପ୍ସିତ ପ୍ରତିହାରୀ, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଓ ଜୟକୃଷ୍ଣ ମହାସ୍ୱାରଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପୋଲିସ ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା। ଏମାନଙ୍କ ସମ୍ପତ୍ତି ସହ ବ୍ୟାଙ୍କ ଆକାଉଣ୍ଟ ଓ ଗାଡ଼ି ଜବତ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଆକ୍ୟୁଜ୍ ଯେଉଁ ଫେରାର ଅଛନ୍ତି ଇପ୍ସିତ ପ୍ରତିହାରୀ, ତାଙ୍କର ଯେଉଁ ଅଛି ଶାରଦା ଲଜ୍, ତାଙ୍କର ହୋଲ୍ଡିଂ ନମ୍ବର ଆମର ମ୍ୟୁନିସିପାଲିଟି ଯେଉଁ ଦେଇଥିଲେ, ରିକ୍ୱିଜିସନ୍ ଦେଇଥିଲେ ମ୍ୟୁନିସିପାଲିଟି, ସେଇ ହୋଲ୍ଡିଂ ନମ୍ବର 609 ଉପରେ ଆଜି ତାକୁ ଆଟାଚ୍ କରିବା ପାଇଁ ମାନ୍ୟବର SDJM ପୁରୀଙ୍କ ଅର୍ଡ଼ରରେ ଆମେ ଆସିଛୁ ବର୍ତ୍ତମାନ ସେଟାକୁ ତାମିଲ କରିବା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ପୂର୍ବ ବର୍ଷ ଭଳି ଏଥର ବି ଓଡ଼ିଶା ଜେଇଇ ମେନ୍ ପରୀକ୍ଷାରେ ସାମିଲ ହେବ। ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ତେବେ ଇଞ୍ଜିନିୟରିଂ ଆଡମିସନ ପାଇଁ ଏଥର ଲାଗୁ ହୋଇଛି ନୂଆ ନିୟମ। ଆବେଦନ ବେଳେ ପିଲାଙ୍କ ପାଇଁ ବାଧ୍ୟତାମୂଳକ ରହିବ ଆଧାର କାର୍ଡ। ଦେଖିବା ରିପୋର୍ଟ।
ସର୍ବଭାରତୀୟ ଜେଇଇ ମେନ୍ ପ୍ରବେଶିକା ଲାଗି ନୂଆ ନିୟମ। ଫର୍ମ ପୂରଣ ପାଇଁ ବାଧ୍ୟତାମୂଳକ ହେଲା ଆଧାର କାର୍ଡ।
ଯଦି ଆଧାର କାର୍ଡ ସହ ପିଲାଙ୍କ ନାଁ ଓ ଜନ୍ମ ତାରିଖ ମେଳ ନ ଖାଏ, ତେବେ ଫର୍ମ ପୂରଣ କରିହେବ ନାହିଁ। ଏନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆସନ୍ତା ମାସ 1 ତାରିଖରୁ ଜେଇଇ ମେନ୍ ୱେବସାଇଟ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ଜାନୁଆରୀ 2। ଏପ୍ରିଲ 2 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବ ବର୍ଷ ଭଳି ଓଡ଼ିଶା ଏଥର ମଧ୍ୟ ସର୍ବଭାରତୀୟ ଜେଇଇ ମେନ୍ ପରୀକ୍ଷାରେ ସାମିଲ ହେବ। ଏନେଇ ଖୁବ୍ଶୀଘ୍ର ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ।
ଗୋଟେ ଏଣ୍ଟ୍ରାନ୍ସ ଦେଇକି ପିଲାଟା NIT, IITରେ ବି ପଢ଼ିପାରିବ। ଯଦି performance up to that level ନ ହୁଏ ବି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କଲେଜରେ ପଢ଼ିପାରିବ। ସୋ ମଲ୍ଟିପୁଲ୍ ଏଣ୍ଟ୍ରାନ୍ସ ପିଲା ଦେବେନି ବୋଲି ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇସାରିଛନ୍ତି। ଏଇ ଇସ୍ୟୁରେ ଆମେ ବିଧିବଦ୍ଧ ନୋଟିଫିକେସନ୍ ସର୍ଟଲି ଦେଇଦେବୁ।
ତେବେ ଚଳିତ ବର୍ଷ ପରୀକ୍ଷା ଓ ଆଡମିସନ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବ। ଆଡମିସନ ନେଇ ର୍ୟାଙ୍କ ପ୍ରସ୍ତୁତି ବେଳେ ଯୁକ୍ତ 2 ନମ୍ବରକୁ ବିଚାରକୁ ନିଆଯିବ ନାହିଁ। କେବଳ ଏଣ୍ଟ୍ରାନ୍ସ ନମ୍ବର ଆଧାରରେ ର୍ୟାଙ୍କ ପ୍ରସ୍ତୁତ କରାଯିବ। କିନ୍ତୁ IIT, NIT, triple IT ଭଳି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଆଡମିସନ ପାଇଁ ସାଧାରଣ ବର୍ଗ ପିଲାଙ୍କ ଲାଗି ଯୁକ୍ତ 2ରେ 75% ନମ୍ବର ରଖିବା ଜରୁରୀ। ଏସ୍ସି ଏସ୍ଟି ପିଲାଙ୍କ କ୍ଷେତ୍ରରେ ଏହା 65% ରହିଛି। ତେବେ ରାଜ୍ୟର ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ପଢ଼ିବା ଲାଗି ସାଧାରଣ ବର୍ଗ ପିଲାଙ୍କୁ ଯୁକ୍ତ 2ରେ 45% ଓ ଏସ୍ସି ଏସ୍ଟି ପିଲାଙ୍କୁ ଯୁକ୍ତ 2ରେ 40% ମାର୍କ ରଖିବାକୁ ପଡ଼ିବ। ଶୁଣନ୍ତୁ ଏ ନେଇ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ହଁ, ଏବେ ସମୟ ନାହିଁ, ଡିସେମ୍ବରରେ ଫର୍ମ ଫିଲ୍ଅପ୍ ଅଛି, ତ ଟାଇମ୍ ନାହିଁ, ତ ସେମାନେ କରିପାରିବେନି। ତ ସେମାନେ ଯଦି ଇଚ୍ଛା ବି ଥିବ କି ମୁଁ ଜେଇ ଦେବି ବୋଲି, ସେମାନେ ମାନେ ତାଙ୍କ ଇଚ୍ଛା ଭାଙ୍ଗିଯିବ। ହଁ, ମାନେ ଗଭର୍ଣ୍ଣମେଣ୍ଟକୁ ଏଇଟା ବ୍ୟାନ୍ କରିବା ଦରକାର କି ମାନେ ଆଧାର କାର୍ଡ଼କୁ ଏମିତି ବାଧ୍ୟତାମୂଳକ କରିବା ଦରକାର ନୁହଁ ଏକ୍ଜାମ୍ ପାଇଁ।
ଫାର୍ଷ୍ଟ ତ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ତ ସେମାନେ ଫ୍ରାଙ୍କଲି ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ, ତାଙ୍କ ପାଇଁ ସବୁ ପ୍ରକାର ସୁବିଧା। ବଟ୍ ଯେଉଁମାନଙ୍କର ଏବେ ନାହିଁ, ସଡ଼ନଲି ଏମିତି ଡିସିସନ୍ ନେବା, ସେମାନେ କିଛି ଡିଫିକଲ୍ଟିଜ୍ର ଫେସ୍ କରିବେ।
ଜେଇଇ ମେନ୍ ର୍ୟାଙ୍କ ଅନୁସାରେ ଓଡ଼ିଶାରେ ଥିବା ସମସ୍ତ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ନାଁ ଲେଖାଇ ପାରିବେ। ତେବେ ଓଜେଇଇ କର୍ତ୍ତୃପକ୍ଷ କାଉନସେଲିଂ କରିବେ। ସମ୍ବଲପୁରରୁ ସଞ୍ଜୟ ଜେନା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ 27 ବଣ୍ଡଲ 1000 ଟଙ୍କିଆ ନୋଟ୍ ଜବତ ହୋଇଛି। ଏକ କାରରୁ ଏହି ଟଙ୍କାକୁ ଜବତ କରାଯାଇଛି। ତା ସହିତ ଗୋଟିଏ 2000 ଟଙ୍କିଆ ବଣ୍ଡଲ ମଧ୍ୟ ମିଳିଛି। ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ସେମାନେ ହେଲେ ପୁରୀ ସତ୍ୟବାଦୀ ଅଳସା ଗାଁର ସୁମନ୍ତ ପ୍ରଧାନ ଓ ମମତା ବେହେରା। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଏମାନେ ଟଙ୍କା ବଦଳ କରିବା ଲାଗି ଆଣିଥିବା କୁହାଯାଉଛି। ଟଳମଳ ହେବାକୁ ଆରମ୍ଭ କରିଛି ମାଓ ସାମ୍ରାଜ୍ୟ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଓ ଦାନ୍ତେୱାଡ଼ା ପରେ ପୁଣି 5 ମାଓବାଦୀଙ୍କୁ ଏନକାଉଣ୍ଟର କରିଛି ଛତିଶଗଡ଼ ପୁଲିସ। ମାଓବାଦୀ ପୁରୁଣା ନୋଟ୍ ବଦଳ ଲାଗି ଆସୁଥିବା ସୂଚନା ମିଳିବା ପରେ ପୋଲିସ ଏନକାଉଣ୍ଟର କରିଥିବା କୁହାଯାଉଛି। ଏପଟେ କୋରାପୁଟ ପଟାଙ୍ଗୀରେ ଲାଲବାହିନୀ ଏକ ଠିକା କ୍ୟାମ୍ପ ଉପରେ ଆକ୍ରମଣ କରି ଜଣକୁ ହତ୍ୟା କରିବା ସହ ବ୍ୟାପକ ପୋଡ଼ାଜଳା କରିଛନ୍ତି।
କିଛି ଦିନ ହେବ ବ୍ୟାକଫୁଟ୍ରେ ମାଓବାଦୀ। ପୋଲିସର ଯୋଜନାବଦ୍ଧ କାର୍ଯ୍ୟାନୁଷ୍ଠାନ ଆଗରେ ଭୁଶୁଡୁଛି ମାଓ ଦୁର୍ଗ। ଗତ ମାସରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ 10 ଟପ୍ ମାଓ ନେତାଙ୍କ ସମେତ 30 ମାଓବାଦୀ ପୋଲିସ ଏନକାଉଣ୍ଟରରେ ନିହତ ହେବା ପରେ ଦିନକ ତଳେ ଦାନ୍ତୱାଡ଼ରେ ପୁଣି 6 ଜଣଙ୍କୁ ଏନକାଉଣ୍ଟର କରିଥିଲା ଛତିଶଗଡ଼ ପୋଲିସ। ନାରାୟଣପୁରରେ ପୁଣି 5 ଜଣଙ୍କୁ ଏନକାଉଣ୍ଟର କରିଛି ବସ୍ତର ପୋଲିସ। ବିମୁଦ୍ରାକରଣ ନିଷ୍ପତ୍ତି ପରେ ପୁରୁଣା ନୋଟକୁ ବଦଳାଇବା ଲାଗି ମାଓବାଦୀ ଉଦ୍ୟମ କରିବେ ବୋଲି ନିଶ୍ଚିତ ଥିବାରୁ ପୋଲିସ ସେମାନଙ୍କ ଉପରେ କଡ଼ା ନଜର ରଖିଛି। ଆଜି ମାଓବାଦୀ ଟଙ୍କା ବଦଳାଇବା ଲାଗି ଗାଁ ନିକଟକୁ ଆସୁଥିବା ବେଳେ ଛତିଶଗଡ଼ ପୋଲିସ ଏନକାଉଣ୍ଟର କରିଥିବା କୁହାଯାଉଛି।
पिछले 2 दिनों में हमारे नक्सल क्षेत्रों में पुलिस ने 11 नक्सलियों को मार गिराया है। नारायणपुर और कोंडागांव की पुलिस ने किया है और उसमें अभी 5 डेड बॉडीज बरामद हुई है।
ମାଓବାଦୀ ମାନେ ଯୋଉ ପଇସା ଟଙ୍କା ସେମାନେ ମାଟି ତଳେ ଗାଡ଼ିକି ରଖିଥିଲେ, ତାକୁ ଏବେ ସେମାନେ ବାହାର କରିକି ଗ୍ରାମବାସୀ ମାନଙ୍କର ସାହାଯ୍ୟ ନେଇ ସେଇ ପଇସାକୁ ସେମାନେ ଏକ୍ସଚେଞ୍ଜ କରିବା ପାଇଁ ଟ୍ରାଏ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ କିଛି ଜାଗାରେ ସେମାନେ ବଡ଼ ଆମାଉଣ୍ଟରେ ପଇସା ଟଙ୍କା ମଧ୍ୟ ସେମାନେ ଟ୍ରାନ୍ସପୋର୍ଟ କରିକି ବାହାରୁ ନେବା ପାଇଁ ଚାହୁଁଛନ୍ତି।
ଏପଟେ ଠିକା ସଂସ୍ଥା ଉପରେ ରାଗ ସୁଝାଇଛି ଲାଲବାହିନୀ। କୋରାପୁଟ ପଟାଙ୍ଗୀ ଥାନା ସୋରିଷପଦର ଗାଁରେ ମାଓବାଦୀ ତାରାତାରିଣୀ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ଆକ୍ରମଣ କରି ଜଣଙ୍କୁ ହତ୍ୟା କରିଛନ୍ତି। ମୃତକ ହେଲେ ଜୟରାମ ଖୋସଲା। ସେହିପରି ସେମାନେ 2ଟି ହାଇୱା, ଗୋଟିଏ ହିଟାଚି ମେସିନ୍, ଗୋଟିଏ 10 ଚକିଆ ଟିପର ଓ ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି।
ଆମେ କେତେ ଦିନ ସାରା କାଲି ରିକ୍ୱେଷ୍ଟ କଲୁ ଛାଡ଼ିଦିଅ ବୋଲିକିରି, ସେତିକିରେ ମଧ୍ୟ ଆମେ ଛାଡ଼ିଦେବୁ ଛାଡ଼ିଦେବୁ ବୋଲି ଦିନ ସାରା ସନ୍ଧ୍ୟା 4ଟା ଅଧେ ପର୍ଯ୍ୟନ୍ତ ସେମିତି ରଖିଲେ ଆଉ ମାରିଦେଲେ।
ଏପଟେ ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି 145 ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ କାଲିମେଳା ଦଳମ ପାଇଁ କାମ କରୁଥିଲେ। Bureau report, OTV.
ବେଆଇନ ଖଣି କାରବାର ଓ ପରିବହନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ନିୟମ। ଆସନ୍ତା ଡିସେମ୍ବର 28 ସୁଦ୍ଧା ଖଣିଜ ପରିବହନ ହେଉଥିବା ସମସ୍ତ ଟ୍ରକରେ ଜିପିଏସ୍ ମେସିନ୍ ବ୍ୟବସ୍ଥା ବାଧ୍ୟତାମୂଳକ ରହିବ। ଯେଉଁ ଟ୍ରକରେ ଜିପିଏସ୍ ଲାଗିନଥିବ ସେହି ଟ୍ରକରେ ଖଣିଜ ପରିବହନ ହୋଇପାରିବ ନାହିଁ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେପରି ଟ୍ରକର ଲୋଡିଂଠାରୁ ଅନଲୋଡିଂ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରଖିବେ। ଖଣି ଅଞ୍ଚଳରେ ପ୍ରଦୂଷଣ ରୋକିବା ଲକ୍ଷ୍ୟରେ ଏଣିକି ନିୟମିତ ଯାଞ୍ଚ ହେବ। ଖଣି କାରବାରକୁ ଅଧିକ ସ୍ୱଚ୍ଛ କରିବା ପାଇଁ ସାଟେଲାଇଟ୍ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଏବେ ସୁଦ୍ଧା 124ଟି ଖଣି ରାଜ୍ୟ ସରକାର ଯାଞ୍ଚ କରିଛନ୍ତି। ଓର୍ସାକ ଜରିଆରେ ମିଳିଥିବା ତଥ୍ୟ ଆଧାରରେ ବେଆଇନ ଖଣି ଖନନ ହୋଇଛି କି ନାହିଁ ସେ ନେଇ ଅନ୍ୟ ଖଣି ମଧ୍ୟ ଯାଞ୍ଚ କରାଯିବ ବୋଲି ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମେ ସବୁ ଟ୍ରକ୍ ଓନର୍ସକୁ ଅଲରେଡ଼ି ନୋଟିଫାଏ କରିଦେଇଛୁ, ବାଇ 28 ଡିସେମ୍ବର ସେମାନେ ତାଙ୍କର ଟ୍ରକ୍ରେ ସବୁ GPS unit ସବୁ ଫିଟ୍ କରିବେ ଏବଂ 28 ଡିସେମ୍ବର ପରେ ଯଦି କୌଣସି ଭେହିକିଲରେ GPS unit ନଥିବ, ତାହେଲେ ସେ ଭେହିକିଲକୁ ମିନେରାଲ ଟ୍ରାନ୍ସପୋର୍ଟେସନ୍ ପାଇଁ ଆଲାଉ କରାଯିବ ନାହିଁ।
ସିଷ୍ଟମ ଲାଗିବା ପାଇଁ ଯେଉଁ ନିୟମ କରାହେଇଛି, ଆକୁ ଆମେ ସ୍ୱାଗତ କରୁଛୁ, ଭଲ ପଦକ୍ଷେପ ଗୋଟେ। କିନ୍ତୁ ସରକାର ଯେଉଁ କହୁଛନ୍ତି ଗୋଟିଏ କମ୍ପାନୀର ଜିନିଷ ଲଗାଅ, ସେମିତି ନ କରିକି ବଜାରରେ ଯେଉଁଠି ମିଳିବ, ଯିଏ ଯେଉଁ କମ୍ପାନୀର ଅଲଗା ଅଲଗା କମ୍ପାନୀର, ସେଇ କମ୍ପାନୀର ଯିଏ ଯେତେ କମ୍ରେ ପାଇବ ଲଗେଇ ପାରିବ। ସେଇଟା ହେଲେ ଆମେ ଗାଡ଼ି ମାଲିକଙ୍କ ପାଇଁ ଭଲ ହେବ। କିନ୍ତୁ ଗୋଟେ କମ୍ପାନୀ ହେଲା ବେଳେ ମନୋପଲି ଚାଲିବ, କିଏ 10,000 15,000 କହିବ।
କେନ୍ଦୁଝର ବେଲବାହାଳିରେ ଆଜି ପୁଣି କଡ଼ା ସୁରକ୍ଷା ମଧ୍ୟରେ କୁସେ ସେତୁ ନିର୍ମାଣ କାମ ଜାରି ରଖିଛି ଜିଲ୍ଲା ପ୍ରଶାସନ। ଗତକାଲି ଏଠାରେ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିଲା। ତେବେ ଆଜି ସ୍ଥିତି ସ୍ୱାଭାବିକ ରହିଛି। ସେପଟେ ଗତକାଲିର ଉତ୍ତେଜନା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବେଲବାହାଳି ଗାଁ ଲୋକଙ୍କ ସହ ଆଲୋଚନା ଜାରି ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଆପ୍ରୋଚ ରୋଡ ନିର୍ମାଣ ବେଳେ ଗତକାଲି ମୁହାଁମୁହିଁ ହୋଇଥିଲେ ପୋଲିସ ଓ ସାଧାରଣ ଜନତା। ପୋଲିସ ଉପରକୁ ଟେକା ମାଡ଼ ପରେ ପୋଲିସ ପକ୍ଷରୁ ମଧ୍ୟ ଲାଠିଚାର୍ଜ ସହ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସିୟୁଏସ୍ ସିପିଂ ଜିଏମ୍ ହତ୍ୟା ମାମଲା, ବାପି ସର୍ଖେଲକୁ ଗିରଫଦାରୀ ନେଇ କଂଗ୍ରେସରେ ଆଲୋଡ଼ନ। ରାସ୍ତାକୁ ଓହ୍ଲାଇଲେ ସମର୍ଥକ, କୁଶ ପୁତଳିକା ପୋଡ଼ିଲେ ବିରୋଧୀ। ଭର୍ତ୍ତୃହରିଙ୍କୁ କୈଫିୟତ ତଲବ ପରେ ପରବର୍ତ୍ତୀ ପଦକ୍ଷେପ ନେଇ ଚର୍ଚ୍ଚା। ଦାମ କହିଲେ ଉତ୍ତର ସନ୍ତୋଷଜନକ ନହେଲେ ନିଲମ୍ବନ କିମ୍ବା ବହିଷ୍କାର। ପ୍ରଫୁଲ୍ଲ ଘଡ଼େଇ ବି ରଖିଲେ ମତ। ଶିଶୁ ମଡ଼କ ସହ ବଣଚାକୁଣ୍ଡା ଫଳର ଲିଙ୍କ ପରେ ମିଶ୍ର ପ୍ରତିକ୍ରିୟା। ଆଦିବାସୀ ସଂଘ ମାନିବାକୁ ନାରାଜ। ଡାକ୍ତର କହିଲେ ବିଷ ଫଳ, ହେବ ସଚେତନତା କାର୍ଯ୍ୟକ୍ରମ। ବିମୁଦ୍ରାକରଣ ନିଷ୍ପତ୍ତିର 10 ଦିନ ପରେ ବ୍ୟାଙ୍କରେ ଛୋଟ ହେଉଛି ଲାଇନ୍। ବ୍ୟାଙ୍କରେ ବୟସ୍କ କଲେ ଟଙ୍କା ବଦଳ। ଗ୍ରାମାଞ୍ଚଳକୁ ଗଲା ମୋବାଇଲ ଏଟିଏମ୍। ନୀଳାଦ୍ରି ବିଜେ ବିଶୃଙ୍ଖଳା ମାମଲା, ଫେରାର ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ଇପ୍ସିତ ପ୍ରତିହାରୀଙ୍କ ଲଜ୍ ସିଲ୍। ଜେଇ ଆଡଭାନ୍ସ ପାଇଁ ନୂଆ ନିୟମ। ଫର୍ମ ଫିଲ୍ଅପ୍ ଲାଗି ଆଧାର କାର୍ଡ ବାଧ୍ୟତାମୂଳକ। ର୍ୟାଙ୍କ ପାଇଁ ମିଶିବନି ଯୁକ୍ତ 2 ନମ୍ବର। ଏଥର ବି ସାମିଲ ହେବ ଓଡ଼ିଶା। ଏବଂ ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀ ନିହତ। ଏପଟେ କୋରାପୁଟ ପଟାଙ୍ଗୀରେ ଠିକା କ୍ୟାମ୍ପରେ ମାଓ ହମଲା, ଜଣକୁ ହତ୍ୟା। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।